ନମସ୍କାର, ମୁଁ ହେଉଛି ବୀରବଲ ମହାକୋର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଆଜ୍ଞାମାନେ ଏଇ ଧରାଧାମରେ ଜନ୍ମଗ୍ରହଣ କରି, ଏଇ କଳିଯୁଗରେ ଜନ୍ମଗ୍ରହଣ କରି ଆପଣମାନଙ୍କର ସେବାରେ ସାଧାରଣ ତମ ଭଳି ଜଣେ ମାନବଟିଏ ଆଜ୍ଞାମାନେ, ପ୍ରଭୁଙ୍କର ଆଶୀର୍ବାଦରେ, ପ୍ରଭୁଙ୍କର ଆଜ୍ଞାରେ ଆଜ୍ଞାମାନେ, ଯେତେବେଳେ ଏ ଘୋର କଳିକାଳରେ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ବଢ଼ିଯିବ, ଲୋକମାନଙ୍କୁ ଯେତେବେଳେ ଅନ୍ୟାୟ ଅତ୍ୟାଚାର କରି କଷ୍ଟ ଯନ୍ତ୍ରଣା କଳିଯୁଗରେ ମାନବକୁ ମାନବ ଦେଇ ଚାଲିବ, ସେହି ସମୟରେ ପ୍ରଭୁଙ୍କର ଗୋଟିଏ କିଛି ନା କିଛି ଇଚ୍ଛା ଥାଏ। ଦେଖନ୍ତୁ ଆଜ୍ଞାମାନେ, ଆଜିକାଲି ମହାପ୍ରଭୁ ବଜରଙ୍ଗବାଲିଙ୍କୁ କେତେ ଭଲ ପାଉଛନ୍ତି, କେତେ ଭକ୍ତି କରୁଛନ୍ତି, ଯାହାଦ୍ୱାରା କି ବଜରଙ୍ଗବାଲିଙ୍କର ନାମ ଧରି ଅନେକ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ଆଜ୍ଞାମାନେ କରିଚାଲୁଛନ୍ତି। ତେଣୁକରି ଆଜ୍ଞାମାନେ, ଏ ଘୋର କଳିକାଳରେ ଆଜ୍ଞାମାନେ ଦିଅ ଦେବତାଙ୍କୁ ବି ମାନିବେ ନାହିଁ ଲୋକେ, ମାଡ଼ି ଦଳି କରି ଚକଟି ଦେବେ। ବିଶ୍ୱାସ କରୁଛନ୍ତି ତ? ଯଦି ବିଶ୍ୱାସ କରୁଛନ୍ତି ଆଜ୍ଞାମାନେ, ମୋର କଥା ଉପରେ ଯଦି କିଛି ଭରସା ଅଛି, ଆପଣମାନେ ଧ୍ୟାନ ଦିଅନ୍ତୁ ଆଜ୍ଞାମାନେ। ଭଗବାନ କେଉଁଠି ରହିଲେ ଶାନ୍ତିରେ? ଭଗବାନ କେଉଁଠି ଶାନ୍ତିରେ ଅଛନ୍ତି ଆଜ୍ଞାମାନେ? ମନ୍ଦିରରେ ଶାନ୍ତିରେ ଅଛନ୍ତି? ଭଗବାନଙ୍କୁ ଶାନ୍ତି ଆଉ କେହି ଦେଇପାରୁନାହାନ୍ତି। ତେଣୁକରି ଆଜ୍ଞାମାନେ, ଘୋର କଳି କାଳରେ ଏମିତି ଗୋଟିଏ ମନ୍ଦିର ଅଛି, ଯେଉଁ ମନ୍ଦିରରେ ମାନବ ଶାନ୍ତି ଦେଇପାରିବ। ଆପଣଙ୍କୁ ସତ୍ୟ କଥା କହୁଛି, ଏମିତି ଗୋଟିଏ ମନ୍ଦିର ଅଛି, ଯେଉଁ ମନ୍ଦିରରେ ଭଗବାନଙ୍କୁ ଆମେ ସଜେଇ ରଖିପାରିବା। ସେମିତି ଗୋଟିଏ ମନ୍ଦିର ଦରକାର ନା। ସେ ମନ୍ଦିରଟା କେଉଁଠି? ମାନବର ହୃଦୟରେ ଅଛି ମନ୍ଦିର। ଭଗବାନ ଯଦି ସନ୍ତୁଷ୍ଟ ହେବେ, କେବଳ ମାନବର ହୃଦୟରେ ସନ୍ତୁଷ୍ଟ ହେବେ। ଆଜି ତ ଯେକୌଣସି ଗୁନି ଗାରେଡ଼ି କି ମନ୍ତ୍ରଯନ୍ତ୍ର ତନ୍ତ୍ର କି କୌଣସି ପୂଜକ କିମ୍ବା କୌଣସି ସାଧକ ଯାହା ପାଖକୁ ଗଲେ ଆଜ୍ଞା, ବଟିର ଆଦାୟ ଦରକାର। ଆଗ ଟଙ୍କା ପଛେ କାମ। ଯଦି ଆଜ୍ଞାମାନେ ଭଗବାନଙ୍କୁ ଆମେ ଏତେ ବିଶ୍ୱାସ କରୁଛୁ, କୌଣସି ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି ଆପଣଙ୍କୁ ଛୁଇଁ ପାରିବ ନାହିଁ। କୌଣସି ଗୁଣି ଗାରେଡ଼ି ମନ୍ତ୍ରଯନ୍ତ୍ର ଆପଣଙ୍କୁ କିଛି କରିପାରିବ ନାହିଁ। ନା ଭଗବାନଙ୍କୁ କେଉଁଠି ଆମେ ଜପ କରିବା, କେଉଁ ସ୍ଥାନରେ ରଖିବା, କେଉଁ ଜାଗାରେ ଆମେ ତାଙ୍କ ସହିତ କଥାବାର୍ତ୍ତା ହେବା, କେମିତି ପ୍ରଭୁଙ୍କୁ ଜାଣିବା, ସେସବୁ ଆଜ୍ଞାମାନେ ମାନବର ହୃଦୟ ମନ୍ଦିରରେ ସବୁ କିଛି ଅଛି। ମାନବ ବୁଝିବା ଦରକାର। ତେଣୁକରି ଆଜ୍ଞାମାନେ, ଭଗବାନଙ୍କର ନାମ ଧରି ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି କରି ଚାଲିବେ, ଲୋକମାନେ କଷ୍ଟ ଯନ୍ତ୍ରଣା ଭୋଗି ଚାଲିବେ, ଅନେକ ଅନ୍ୟାୟ ବଢ଼ିଯିବ, ଠକ ଭଣ୍ଡାମିରେ ଦେଶ ଚାଲିବ। ତେଣୁକରି ଆଜ୍ଞାମାନେ, ଏ ସବୁରୁ ଆମେ ସଦା ସର୍ବଦା ଏ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିକୁ ନିବାରଣ କରିବା ପାଇଁ ଭଗବାନଙ୍କୁ ଆଜ୍ଞାମାନେ ହୃଦୟରେ ଜପ କରନ୍ତୁ। ଭଗବାନଙ୍କୁ ହୃଦୟରେ ମନ୍ଦିରରେ ସାଇତି ରଖନ୍ତୁ। ଭଗବାନଙ୍କୁ ଆଜ୍ଞାମାନେ ଯେତେବେଳେ ଆପଣଙ୍କର ହୃଦୟରେ ସାଇତି ରଖିବେ ଆଜ୍ଞାମାନେ, ଆପଣଙ୍କର ଭାଗ୍ୟ ବଦଳିଗଲା ବୋଲି ଜାଣନ୍ତୁ। ମୁଁ ଆପଣମାନଙ୍କୁ କହୁଛି, ଯେକୌଣସି ଗୁଣିଗାରେଡ଼ି, ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଦ୍ୟା କରିଥାଉ, ଯେକୌଣସି ଗୁଣିଆ ତାନ୍ତ୍ରିକ କରିଥାଉ, ସେସବୁକୁ ନିବାରଣ କରିଦେବା ପାଇଁ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଏ ଧରାଧାମରେ ଜନ୍ମଗ୍ରହଣ କରିଛି। ମାନବ ସେବା ହେଉଛି ମାଧବ ସେବା। ଗୁଣିଗାରେଡ଼ି ମନ୍ତ୍ରଯନ୍ତ୍ରକୁ ଭୟ କରନ୍ତୁ ନାହିଁ। କୌଣସି ଶତ୍ରୁ ଲୋକର କୁପ୍ରଭାବକୁ ଭୟ କରନ୍ତୁ ନାହିଁ। କୌଣସିଟା ଭୟ କରିବାର ଦରକାର ନାହିଁ ନା ଆଜ୍ଞାମାନେ। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ନିଶ୍ଚୟ ଆଜ୍ଞାମାନେ ଘଟି ଚାଲିଥାଏ। ଆମେ ସେଇଥିରୁ ମୁକ୍ତି ପାଇବା ପାଇଁ ସାଧାରଣରେ ଯେକୌଣସି ଭଗବାନଙ୍କୁ ହୃଦୟର ମନ୍ଦିର ସହକାରେ ଆପଣ ସଜେଇ ରଖନ୍ତୁ, କଷ୍ଟ ଯନ୍ତ୍ରଣାରୁ ମୁକ୍ତି ପାଇବେ। ଗୁଣି ଗାରେଡ଼ି ମନ୍ତ୍ର ଯନ୍ତ୍ର ତନ୍ତ୍ରରୁ ମୁକ୍ତି ପାଇବେ। ଆପଣଙ୍କୁ କୌଣସି ଗୁଣିଆ କି କୌଣସି ତାନ୍ତ୍ରିକ କିଛି କରିପାରିବ ନାହିଁ। ଆପଣଙ୍କ ଶତ୍ରୁ ବି ମଧ୍ୟ ଆପଣଙ୍କର କିଛି କରିପାରିବ ନାହିଁ। ତେଣୁକରି ଆପଣଙ୍କର ଯଦି ବିଶ୍ୱାସ ହେଉଛି, ଜୟ ଶ୍ରୀରାମ କୁହନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଆଜ୍ଞାମାନେ ଦେଖୁଛନ୍ତି, କିନ୍ତୁ ଆଜ୍ଞାମାନେ ସେୟାର କମେଣ୍ଟ କରୁନ୍। ଆପଣ ସବୁକିଛି ଜାଣିପାରିବେ ଆଜ୍ଞାମାନେ, କଳିଯୁଗର ପ୍ରଭାବ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।